ଦେଶରେ ପୁଣି ଉପରମୁହାଁ ସଂକ୍ରମଣ ବଢ଼ି ଚାଲିଛି ଡେଲି କେସ୍। ଗତ 24 ଘଣ୍ଟାରେ କୋଭିଡ ମାମଲା 23% ବୃଦ୍ଧି ପାଇଛି। 48 ଘଣ୍ଟାରେ 20,000 କେସ୍ ବୃଦ୍ଧି ପାଇଛି। ଗୋଟିଏ ଦିନରେ 46,164 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପାଖାପାଖି 2 ମାସ ପରେ ଏହା ସର୍ବାଧିକ କେସ୍। ମଙ୍ଗଳବାର ସବୁଠୁ କମ୍ 25,467 ନୂଆ ମାମଲା ଆସିଥିଲା। ଏହାପରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସେଭଳି 607 ଜଣଙ୍କର ମୁଣ୍ଡ ନେଇଛି ଭାଇରସ। 34,159 ଜଣ ଆରୋଗ୍ୟ ହୋଇଛନ୍ତି। ରିକଭରି ରେଟ୍ ରହିଛି 97.63%। ଦେଶରେ ଆକ୍ଟିଭ କେସ୍ 3,33,725ରେ ପହଞ୍ଚିଛି। ତେବେ ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶଙ୍କା ଏବଂ ଆକଳନ ଲାଗି ରହିଥିବା ବେଳେ କେରଳର ଦୈନିକ ସଂକ୍ରମଣ ଏବେ ଚିନ୍ତାର କାରଣ ହୋଇଛି। ଗତ 24 ଘଣ୍ଟାରେ କେରଳରେ 31,445 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ଧରି କେରଳରେ ସବୁଠୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛି। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସର ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଇଏ ଗୋଟେ ଚିନ୍ତାଜନକ ସ୍ଥିତି ନୁହେଁ କି? ଲଗାତାର ଭାବରେ କମ୍ କମ୍ ହୋଇ ଚାଲିଥିଲା ସଂକ୍ରମଣ ହାର ବା ସଂକ୍ରମଣ ସଂଖ୍ୟା, ଏବେ ପରେ ପରେ ହଠାତ୍ ଏତେ ସଂଖ୍ୟାରେ ନୂଆ ସଂକ୍ରମିତ ଚିହ୍ନଟ ହେବା ଡରେଇବା ଭଳି।
ନିଶ୍ଚିତ ଭାବେ ଗତ 3 ସପ୍ତାହ ଧରିକି ଯଦି ଭାରତର ଟ୍ରେଣ୍ଡକୁ ଦେଖିବେ, ସଂକ୍ରମଣ ହାର ଧୀରେ ଧୀରେ କମୁଥିଲା ଏବଂ ଏବେ କେରଳର ସ୍ଥିତି ଯାହା ଅପଡାଉନ ଅପଡାଉନ ଚାଲିଛି ଏବଂ ସଂକ୍ରମଣ ପୁଣି ବଢୁଛି, ତାହା ସାରା ଭାରତରେ ଚିନ୍ତାଜନକ ବିଷୟ। ଏବଂ ଭାରତରେ ମଧ୍ୟ ଦେଖିବେ, ପ୍ରଥମ ଥର ପାଇଁ 40-45 ହଜାରରୁ ଉର୍ଦ୍ଧ୍ୱ ଗୋଟେ ଦିନରେ କେସ୍ ବାହାରିବା ଇଏ ଗୋଟେ ଚିନ୍ତାଜନକର ବିଷୟ ବା ତୃତୀୟ ଲହର ଆସିବାର ପ୍ରାକ୍ ସୂଚନା ବୋଲି ଆମେ କହିପାରିବା। ଏବଂ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ସେଭଳି ଭାବରେ ଆଶାତୀତ ଭାବରେ ବଢି ନାହିଁ, ପାଖାପାଖି ସେଇ 1000 ଭିତରେ ରହୁଛି ବିଗତ 4 ସପ୍ତାହ ଧରି। ତେଣୁ ଓଡ଼ିଶା ପଡ଼ୋଶୀ ଅଞ୍ଚଳରେ ଯେ କେରଳରୁ ସଂକ୍ରମଣ ଆସି ନ ପାରିବ, ଏ କଥା ମଧ୍ୟ ଆମେ ଏଡେଇ ଦେଇପାରିବା ନାହିଁ।
ଡକ୍ଟର ଚୌଧୁରୀ, ଓଡ଼ିଶାରେ ବର୍ତ୍ତମାନ ସଂକ୍ରମଣର ସ୍ଥିତି ସନ୍ତୋଷଜନକ ରହିପାରେ, କିନ୍ତୁ କେରଳର ସ୍ଥିତି ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ସମୟରେ କମି କମି ଚାଲିଥିଲା, କିନ୍ତୁ ସେକେଣ୍ଡ ୱେଭ୍ ପରେ ପରେ ଏବେ ବଢ଼ି ବଢ଼ି ଚାଲିଛି। ସାର୍, ପ୍ରକୃତରେ କାରଣ କ'ଣ ରହୁଛି ଯେଉଁଥିପାଇଁ କେରଳରେ ଏବେ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି? ଉନ୍ନତ ଭିତ୍ତିଭୂମି ରହିଛି ମେଡିକାଲର ଏବଂ ଏହା ସହିତ ଆଗତୁରିଆ ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ସରକାରଙ୍କ ପକ୍ଷରୁ କୋଭିଡ ସହିତ ମୁକାବିଲା କରିବା ପାଇଁ, ତାପରେ ବି ଏତେ ସଂକ୍ରମଣ ବଢ଼ିବାର ସବୁଠୁ ବଡ଼ କାରଣ କ'ଣ ହେଇପାରେ?
କେରଳରେ ତାଙ୍କର ଏଜୁକେସନ ହାର ସବୁଠୁ ଅଧିକା, ଲୋକେ ସଚେତନ, ତଥାପି ସଂକ୍ରମଣ ବଢୁଛି। ତା ଅର୍ଥାତ୍ କୋଉ ନା କୋଉ ସମୟରେ ଆମେ ଯୋଉ ଆଲୋଚନା କରୁଥିଲେ, କରୋନା ଭୂତାଣୁ ଖାଲି ମଣିଷରୁ ମଣିଷ ନ ଯାଇକି ମଧ୍ୟ ବାୟୁମଣ୍ଡଳରେ ସଂକ୍ରମିତ ହଉଛି, ମାସ୍କ ପିନ୍ଧିବାକୁ ମାଣ୍ଡାଟୋରି ଆମେ କରିଥିଲେ। ନିଶ୍ଚିତ ଭାବେ ଆମକୁ ତାହା ସୂଚଉଛି ଯେ ଗୋଷ୍ଠୀ ସଂକ୍ରମଣ ହାର ବଢି ଚାଲିଛି ଏବଂ ବାହାର ରାଜ୍ୟରୁ କେରଳକୁ ମଧ୍ୟ ତାଙ୍କର ଅଧିକାଂଶ ଲୋକ ପ୍ରାୟ ବାହାରେ ଥାଆନ୍ତି। ତେଣୁ ସେଇଥିପାଇଁ ବି ଆମେ କହିପାରିବା ଯେ ତାଙ୍କର ସଂକ୍ରମଣ ହାର ଅଧିକା ବଢୁଛି।
କିନ୍ତୁ ଡକ୍ଟର ଚୌଧୁରୀ, ଆପଣ ଆଶଙ୍କା କରୁଛନ୍ତି କି ଥାର୍ଡ ୱେଭ୍କୁ ନେଇକରି ଯଦି କେରଳରେ ଏଭଳି ସ୍ଥିତି ଜାରି ରହେ, ଥାର୍ଡ ୱେଭ୍ ଯଦି ଆସୁଛି, କେରଳରେ ଆହୁରି ଭୟାବହ ସ୍ଥିତି ସାମ୍ନାକୁ ଆସିପାରେ?
ଆଗକୁ ଭୟାବହ ଆସିପାରେ ବା ଯେଭଳି ଭାବରେ ଦ୍ୱିତୀୟ ଲହରରେ ଆମେ ଦେଖିଲେ ମହାରାଷ୍ଟ୍ର ଆଉ ଦିଲ୍ଲୀ ଭୂମିକା ଗ୍ରହଣ କରିଥିଲେ, ତାର 3-4 ମାସ ପରେ ଅନ୍ୟ ରାଜ୍ୟମାନଙ୍କରେ ସବୁ କରୋନା ସଂକ୍ରମଣ ବଢିଲା, ସେଭଳିଆ ବି ହେଇପାରେ। କରୋନା ସଂକ୍ରମଣର ତୃତୀୟ ଲହରର କେରଳ ହବ ଏପିଡେମିକ ସେଣ୍ଟର, ତାପରେ ଅଲଗା ରାଜ୍ୟମାନଙ୍କୁ ପୁଣି ସଂକ୍ରମଣ ହାର ବଢିପାରେ, ସେମିତି ବି ହେଇପାରେ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ। ଚିନ୍ତା କଲା ଭଳି ଖବର ହେଇପାରେ। 24 ଘଣ୍ଟାରେ 23% ସଂକ୍ରମଣ ବୃଦ୍ଧି ପାଇଛି, ଯାହା ହୁଏତ ଏବେକାର ସବୁଠୁ ବଡ଼ ଖବର କୁହାଯାଇପାରେ। ଏବଂ ସବୁଠୁ ବଡ଼ ଖବର ଏଇଆ ବି ରହିପାରେ ଯେ କେରଳରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବା, ଇଏ ଗୋଟେ ଆଉ ଗୋଟେ ଚିନ୍ତା ବୋଲି କୁହାଯାଇପାରେ।